ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଅଚ୍ୟୁତଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ତାହେଲେ ଏ ଅନେକ କଥା ତ ମହାପୁରୁଷ ଲେଖିଲେ ଆଉ ଅନେକ ତଥ୍ୟ, ଅନେକ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରାଯାଇଛି। ଆଗକୁ ମଧ୍ୟ ଅନେକ ତଥ୍ୟ ଉପସ୍ଥାପନ କରାହେବ। ଆଗକୁ ଅନେକ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରାହେବ। ଯାହା ପାଇଁ କି ନାଟ ତାହା ପାଇଁ କି କୂଟ, ଯାହା ପାଇଁ କି ନାଟ ତାହା ପାଇଁ କି କୂଟ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଯେଉଁ ଭବିଷ୍ୟତ ଉପରେ ଲେଖିକିନି ଗଲେ, ଏ କଳିକିର ଲୀଳା ହେବ, ଭବିଷ୍ୟତ ବର୍ଣ୍ଣନା, ଭବିଷ୍ୟତ ଉପରେ ଲେଖିଲେ, ବର୍ତ୍ତମାନ ଉପରେ ଲେଖିଲେ, ତେଣୁ ବିଗତ କଥା ଲେଖିଲେ, ଆଗତ କଥା ଲେଖିଲେ, ଅନେକ କଥା ସେ କହି କହିକି ଆଇଛନ୍ତି। ତେଣୁ ଆମର ମନେ ରହିବା, ଆମର ପାଳନ କରିବା, ଆମର କର୍ମରେ ଲଗେଇବା ହେଉଛି ମାତ୍ର କ'ଣ ନା ଆଳସ୍ୟତା, ଆଳସ୍ୟତା। ତେଣୁ ଇଏ ଯେଉଁ କଥା ଚାଲିଛି ଯେ କଥା ପ୍ରସଙ୍ଗରେ ସମସ୍ତେ କହନ୍ତି ଶାସ୍ତ୍ର ପୁରାଣ ଦେଖେଇ, କଥା ପ୍ରସଙ୍ଗରେ ସମସ୍ତେ କହନ୍ତି ଶାସ୍ତ୍ର ପୁରାଣ ଦେଖାଇ, ସ୍ଥୂଳ ସୂକ୍ଷ୍ମ ଅବା ସେ ଜୀବ କି ପରମ, ସେ କାହିଁ ଥାଏ କାହିଁ ନାହିଁ, କେଉଁଠି ଥାଏ କେଉଁଠି ନାହିଁ। ତେଣୁ କଥା ପ୍ରସଙ୍ଗରେ ସମସ୍ତେ କହନ୍ତି ଶାସ୍ତ୍ର ପୁରାଣ ଦେଖାଇ। ତେଣୁ କହିବା ପାଇଁକି ଏ ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ଉପନିଷଦ ଲେଖା ଆଜି ସବୁ ରହିଛି କହିବା ପାଇଁକି। ଆଉ କରିବା ପାଇଁକି ହେଲେ ତାହା ବାଟ ସ୍ୱତନ୍ତ୍ର ଅଲଗା, କରିବା ପାଇଁକି ହେଲେ ତାହା ବାଟ ସ୍ୱତନ୍ତ୍ର ଅଲଗା। ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି, କହିବାଟା ସହଜ ବାବୁ, କରିବାଟା ଭାରି କଷ୍ଟକର ବେପାର। କରିବାଟା ବହୁତ କଷ୍ଟ, କହିବାଟା ଅତି ସହଜ। ତେଣୁ ଇଏ କହନ୍ତା ବହନ୍ତା ଶ୍ରୋତା ଆଉ ବକତା, କହନ୍ତା ବହନ୍ତା ଶ୍ରୋତା ଆଉ ବକତା, ଇଏ କେହି ପଡ଼ିବେନି ଥୟ, ଏମାନେ କେହି ଥୟ ପଡ଼ିବେନି। ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ ସେ ନିରଞ୍ଜନ ନିରାମୟ। ତେଣୁ ମାଳିକା ହେଉଛି ଆମ ଘର କଥା, ମାଳିକା ହେଉଛି ଆମ ଘର କଥା। ଆମ ଘର କଥା କହିଲେ ମୋ ଘର କଥା ନୁହେଁ ବା, ଆମ ଘର କଥା। ମାଳିକା ହେଉଛି ଆମ ଘର କଥା, ଏ ମୋ ଘର କଥା ନୁହେଁ, ଆମ ଘର କଥା। ଅର୍ଥ ସମସ୍ତଙ୍କର, ସମସ୍ତଙ୍କର ଚିନ୍ତା ଚେତନାକୁ ରଖି ମହାପୁରୁଷ କହିଲେ ଇଏ ହେଉଛି ଆମ ଘର କଥା। ଆମ ଘର କହିଲେ ଆମ ସମ୍ପ୍ରଦାୟ ଭିତରେ ଯେଉଁମାନେ ଥିବେ, ଯେଉଁମାନେ ପଞ୍ଚସଖା ମାର୍ଗୀୟ ହେଇଥିବେ, ଯେଉଁମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କ୍ରିୟାକର୍ମରେ ରତ ଥିବେ ଆଉ ତାଙ୍କରି ଦୀକ୍ଷାରେ ଦୀକ୍ଷିତ ହେଇଥିବେ, ତେଣୁ ସେଇମାନେ ହିଁ ଜାଣିବେ ଏ ମାଳିକା ତତ୍ତ୍ୱ କଥା, ମାଳିକା ଗଭୀରତମ କଥା। ଅନ୍ୟମାନେ ଶୁଣିବେ, ବୁଝିବେ। ତେଣୁ ଯାହାକୁ ଯେଉଁଠୁ ଆସିବ ସିଏ ସେଇଠୁ ଅର୍ଥ କରି କରି ପଳେଇବେ। ତେଣୁ ଏଠି କେତେ କଥା ଅଛି। ଇଏ ଗୋଟେ କଥା ଅଛି ଯେ 12 ଜଣ ନେଇ ଘର ମୁଁ କାହାକୁ କରିବି ପର। ଏ ତ 12 ଜଣ ନେଇ ଘର ମୁଁ କାହାକୁ କରିବି ପର। ତେଣୁ କାହାକୁ ପର କରିବା ଆଉ କାହାକୁ ଆପଣାର କରିବା, ଅନେକ କଥା ଏଠି ଚାଲିଛି, ଅନେକ ବାର୍ତ୍ତା ଚାଲିଛି। ତେଣୁ ଏଇ ଯେଉଁ କଥା ଚାଲିଛି, ମହାପୁରୁଷ କହିଲେ ସମୟ ଆସିବରେ ରାମ, ଏ ବାରଣ ବେଳ ହେବ ସବେ ଅଚ୍ୟୁତ ଘୋଷିବେ, ବାରଣ ବେଳ ହେବ ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ିବେ ଥୋକାଏ ଜ୍ଞାନୀ ହେଇଯିବେ। କହିଲେ ଯେତେବେଳେ ବାରଣ ବେଳ ଆସିବ ସେତେବେଳେ ସମସ୍ତେ ଅଚ୍ୟୁତ ଅଚ୍ୟୁତ ଘୋଷିବେ, କାହିଁକିନା ଅଚ୍ୟୁତ ବିନୁ ଆଉ ପାଠ ନାହିଁ।
ଅଚ୍ୟୁତ ବିନୁ ମଧ୍ୟ ଆଉ ନାଟ ନାହିଁ। ତେଣୁ ଏଇ ଯେଉଁ କଥା କହି କହିକା ଆସିଛନ୍ତି, ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ, ଅଚ୍ୟୁତ ହସ୍ତରେ ଚାବିକାଠି ଅଛି ହେତୁ କରବାର ପଇ। ଅନେକ କଥା ଅନେକ ସମ୍ପ୍ରଦାୟ ଭିତରେ ରହିକିନି କହିବେ, କିନ୍ତୁ ଯେକୌଣସି ସମ୍ପ୍ରଦାୟରେ ସେ ଥାଆନ୍ତୁ ନା କାହିଁକି, କହିଲା ବେଳକୁ ମାତ୍ର ହେଉଛି ଅଚ୍ୟୁତ କଥା, ତାହା ହେଉଛି ମାଳିକା। ମାଳିକାକୁ ଛାଡ଼ିଲେ ଆଉ କହିଲା ଭଳି ଜିନିଷ କିଛି ନାହିଁ। ତେଣୁ ଏମାନେ ମାଳିକାକୁ କହି କହିକିନି ଚାଲିଛନ୍ତି। ଏଠି ମାଳିକାକୁ କହି କହି କ'ଣ କରୁଥିବେ ନା, ଥୋକେ ପ୍ରଭୁ ନାମ ଧରି ଆୟ କରୁଥିବେ, 3 ଟଙ୍କା 8 ଅଣା ମୁହଁରେ କହିବେ। ଇଏ ଥୋକାଏ ପ୍ରଭୁ ନାଁ ଧରିକିନି ଆୟ କରି ଚାଲିଥିବେ। ଯେଉଁମାନେ ପ୍ରଭୁ ନାଁ କରିକିନି ଆୟ ଧରିକିନି ବଡ଼ ବଡ଼ ମଠ, ବଡ଼ ବଡ଼ କୋଠା କରିଛନ୍ତି, ତାଙ୍କ ଜୀବନ କାଳ ଭିତରେ ସିଏ କେବେ ନେମାଳ ଆସିଲେ କାହାକୁ ଚାହା କପେ ଦିଅନ୍ତିନି କି ପ୍ରଭୁଙ୍କ ପାଖରେ 10 ଟଙ୍କାର ଭୋଗ ମଧ୍ୟ କରନ୍ତିନି। ପ୍ରଭୁଙ୍କ ପାଖରେ 10 ଟଙ୍କାର ଭୋଗ ମଧ୍ୟ କରନ୍ତିନି। କିନ୍ତୁ ବାହାରେ ବଡ଼ ବଡ଼ ନିଶ ଫୁଲେଇକିନି କଥା କହିବେ। ଯେମିତି ଆମର କଥା ରହିଛି, ଗୋଟେ କଥା ପିଲାଦିନେ ଆମେ ପଢ଼ୁଥିଲୁ, ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି, କହେ ଆଗ ନିଧିଆର ଚୁଟି ବି କାଟି। ତେଣୁ ଏ ମଶା ମୂଷା ମାଛି ଘେନି ପଡ଼ିଛି ବିଚାର, ଧାରା ଶ୍ରାବଣ ମାସର ଶେଷ ରବିବାର। ଇଏ ମଶା ମୂଷା ମାଛିଙ୍କ ବିଚାର ଯାହା, ବର୍ତ୍ତମାନ ଇଏ କଥା ହେଉଛି ସେଇଆ। ଯେଉଁ ପ୍ରକାର କଥା ଚାଲିଛି, ଇଏ ନିଶ ଫୁଲେଇକିନି ବହୁତ କଥା ଶୁଣିବାକୁ ମିଳୁଛି। ହେ ସଜ୍ଜନ, ସେମାନଙ୍କୁ ପଚାରନ୍ତୁ, ସେମାନଙ୍କର ସମ୍ପ୍ରଦାୟ କ'ଣ, ସେମାନଙ୍କର ଗୋତ୍ର କ'ଣ, ସେମାନଙ୍କର କ୍ରିୟା କ'ଣ, ସେମାନଙ୍କର ଆଖଡ଼ା କ'ଣ, ସେମାନଙ୍କର ବୈଠକ କ'ଣ। ତେଣୁ ଇଏ ଚତୁର୍କ୍ରିୟା ସମ୍ପ୍ରଦାୟ ହେଲେ ମଧ୍ୟ ଯଦି ପ୍ରେମ ଭକ୍ତିହୀନ, ଇଏ ମେଳା ସ୍ଥାନରେ ଜଣେ ହେଲେ ପାଇବେନି ସ୍ଥାନ। ତେଣୁ ଏମାନଙ୍କର ଆଖଡ଼ା ହେଉଛି ଅଲଗା ଆଡ଼େ, ଏଠି ଆସିକି ପର ଘରେ ମାମଲତକାରୀ କରୁଛନ୍ତି। ଏମାନଙ୍କର ଆଖଡ଼ା ଗୋଟା ଘରେ, ତେଣୁ ଇଏ ପର ଘରେ ମାମଲତକାର କରୁଛନ୍ତି। ଯେଉଁ କଥା ଚାଲିଛି, ଇଏ କହିବା ବୋଲିବା ଜ୍ଞାନ ନୁହେଁ, ଆଖି ମିଟିକା ମଧ୍ୟ ଧ୍ୟାନ ନୁହେଁ। ତେଣୁ କହନ୍ତା ବହନ୍ତା ଶ୍ରୋତା ଏ ବକତା, ଏଠି ଥୟ ପଡ଼ିବେନି କେହି। ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ ପଣତ ପାଇବ ସେହି। ମାତ୍ର ଆତ୍ମଜ୍ଞାନକୁ ଯିଏ ଅଭ୍ୟାସୀ ଥିବ ପଣତ ପାଇବ ସେହି। ତେଣୁ ଯିଏ ଯେଡ଼େ ତେଜସ୍ୱୀ ହେଇଥାଉ, ଯିଏ ଯେଡ଼େ ବଡ଼ ହେଇଥାଉ, ଯିଏ ଯେତେ କଥା କହୁଥାଉ, ତେଣୁ ଅଚ୍ୟୁତ ଭିତରେ କହିବା ପାଇଁ ହେଲେ ଅଚ୍ୟୁତ ଘରେ ଥବା ମେମ୍ବରମାନେ ହିଁ ଜାଣିଛନ୍ତି। ତେଣୁ କାହା ଘରେ କେତେ ଧନ ଅଛି ସେ ଘରର ପରିବାର ମେମ୍ବର ଜାଣିଛନ୍ତି। କାହା ଘରେ କେମିତି ରୋଷେଇ ହେଉଛି ସେଇ ଘରର ପରିବାର ହିଁ ଜାଣିଛନ୍ତି। କାହା ଘରେ କେତେ ଖର୍ଚ୍ଚ ହେଉଛି ସେ ପରିବାର ଲୋକ ହିଁ ଜାଣିଛନ୍ତି। କାହା ଘରେ କେତେ ଆୟ ହେଉଛି ସେଇ ପରିବାର ହିଁ ଜାଣିଛନ୍ତି। ତେଣୁ ଯଦି ଅଲଗା ଲୋକ ଜଣେ ଦାଣ୍ଡରୁ ଆସିବ, ତାକୁ ପଚାରିବେ, କହିଲେ କେଉଁଠୁ ତୁ ଆଇଲୁ? ନା ମୁଁ ଆଇଲି ଦାଣ୍ଡରୁ। ଆରେ ଦାଣ୍ଡରୁ ଆସିକିରି କ'ଣ ବୁଝିଲୁ? ନା ଯାହା ବୁଝିଲି ଆପଣମାନେ ଜାଣିବେ, ଆପଣମାନେ ଜାଣିଛନ୍ତି। ତେଣୁ ଦାଣ୍ଡରୁ ଆସିବା ଲୋକ ଯାହା ବୁଝେ ଏକଥା ଆପଣମାନେ ଜାଣିଛନ୍ତି। ତେଣୁ ଯିଏ ଦାଣ୍ଡରୁ ଆସିଲା ସିଏ ଏ ଘର ବିଷୟରେ କ'ଣ କହିବ, ଏ ପରିବାର ବିଷୟରେ କ'ଣ କହିବ, କିଏ କେତେ ପାଠ ପଢ଼ିଲା କ'ଣ କହିବ, କାହାର କେତେ ଖର୍ଚ୍ଚ ହେଉଛି କ'ଣ କହିବ, ଏ ବାବଦରେ ସିଏ ବା କ'ଣ ଜାଣିଛି, ସିଏ କ'ଣ କହିବ? ତେଣୁ ସିଏ କିଛି କହିପାରିବ ନାହିଁ। ହେ ସଜ୍ଜନ, କହିବାର ତାତ୍ପର୍ଯ୍ୟତା, ଆଜିର ଆଲୋଚନା କହିବାର ତାତ୍ପର୍ଯ୍ୟତା ଆପଣମାନଙ୍କୁ ଯେ ଆପଣମାନେ ବୁଝନ୍ତୁ, ସୁଝନ୍ତୁ ଏବଂ କର୍ମ କରନ୍ତୁ। ତେଣୁ ସେଇ କଥା କହିଲେ ମହାପୁରୁଷ, କହିଲେ ମହାଘାରା ମୋହି ଜଗି ବସିଥିବି, ଜାଣିବେ ଦ୍ୱାଦଶ ବାଳ, ଜାଣିଣ ଜଣା ହୋଇଯିବେ ଥୋକେ, ଘଟିଥିବ କଳି କାଳ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯେଉଁ କଥା ଆଲୋଚନା କରୁଛେ ଆଜିର କଥା ଯେ କି ଇଏ ତାତ୍ପର୍ଯ୍ୟତା ହେଉଛି କ'ଣ ନା ଇଏ 12 ଘର କଥା ବୁଲିକିନି ମାମଲତକାରୀ କରୁଛନ୍ତି। ଆରେ ତମେ କ'ଣ ଏକା ସବୁ କରିଦେବ ନା କ'ଣ? ତମେ ୱାର୍ଡ଼ ମେମ୍ବର ହେବ, ତମେ ସରପଞ୍ଚ ହେବ, ତମେ ବ୍ଲକ ଚେୟାରମ୍ୟାନ୍ ହେବ, ତେଣୁ ତମେ କଲେକ୍ଟରରେ ରହିବ, ତମେ MLA ହେବ, ତମେ ମନ୍ତ୍ରୀ ହେବ, ତମେ ମୁଖ୍ୟମନ୍ତ୍ରୀ ହେବ, ତମେ ପ୍ରଧାନମନ୍ତ୍ରୀ, ତମେ ଏକା ହେଇଯିବ। ତାହେଲେ ଏତେ ଲୋକ କାହିଁ ରହିଛନ୍ତି? ଏତେ ଲୋକ ରହିଛନ୍ତି କାହିଁକି? ଏତେ ପ୍ରକାର କ୍ରିୟା କରାହେଇଛି କାହିଁକି? ତେଣୁ ତମେ ଯଦି ସବୁ, ତାହେଲେ ବାଁ ହାତ କାହିଁ ହେଲା, ଡାହାଣ ହାତ କାହିଁ ହେଲା, ଏଠି ପାଞ୍ଚ ପାଞ୍ଚଟା ଆଙ୍ଗୁଠି କାହିଁ ହେଲା, ଏସବୁ କାହିଁକି ହେଇଛି? ତେଣୁ ମେଳେ ଘାଗୁଡ଼ି ନାହିଁ ତ ମାଳେ ଘାଗୁଡ଼ି। ହେ ସଜ୍ଜନ, ଯେଉଁମାନେ ବଡ଼ ବଡ଼ ହେଇଛ, ସେମାନେ ସାନ ସାନକୁ ଆଶ୍ରା କରିବା ଆବଶ୍ୟକ। ତେଣୁ ସାନ ସାନ ଯାହା ଆଖିକୁ ଦିଶଇ, ମିଶିଲେ ହୁଏ ସେ ବଡ଼, ଖଣ୍ଡି ଖଣ୍ଡି କରି ପଥର ଯୋଡ଼ିଲେ ଗଢ଼ା ହୋଇଯାଏ ଗଡ଼। ତେଣୁ ଆତ୍ମବଡ଼ିମା, ଗୁପ୍ତ ଅହଙ୍କାର, ସୁପ୍ତ କ୍ରିୟାକୁ ଦୂରରେ ଥୋଇ ଯଦି ପାରିବ ତ ସମଷ୍ଟିଗତ ଚିନ୍ତାରେ ସମସ୍ତଙ୍କୁ ଆପଣାର କରି, ଶତ୍ରୁକୁ ମୈତ୍ର ପରାୟ ମଣ, ଆପଣା ପ୍ରକୃତି କର ସାଧନ, ସତ୍ୟକୁ ସାରଥି କର ଏ ରଥେ, ଆବର ମୂଳ ଭକତି ତୁରିତେ। ତେଣୁ ଭକ୍ତିରେ ପ୍ରୀତି ନାହିଁ ଯାର, କାହୁଁ ଜାଣିବ ମୋ ପୟର। ତୁମ ମୁହଁରେ ତ ଭଲ କଥା ଆସୁନି, ସ୍ନେହ ରହୁନି, ଶ୍ରଦ୍ଧା ରହୁନି, ଭାବ ରହୁନି, ଭକ୍ତି ରହୁନି, ତୁମେ କି ଜ୍ଞାନୀ ହୋ? ତୁମେ କେମିତିକା ଜ୍ଞାନୀ? ତୁମେ କେମିତିକା ସାଧୁ? ତୁମେ କେମିତିକା ବାବା? ତୁମେ କାହାକୁ ନେଇକିନି କ'ଣ କରିବ? ସମାଜର କି ଉପକାର କରିବ? ଦେଶର କି ଉପକାର କରିବ? ପୀଠର କି ଉପକାର କରିବ? ମଠର କି ଉପକାର କରିବ? ବ୍ୟକ୍ତିର କି ଉପକାର କରିବ? କେଉଁ କାମରେ ତମେ ଲାଗିବ? ହେ ସଜ୍ଜନ, ତେଣୁ ବେଳ ଥାଉଁ ସମସ୍ତେ ସଜାଗ ହୋଇଯାଅ। ଡାକି ଡାକି କହେ ନେମାଳ ବାବା, ନ ଜାଣି ନ ଶୁଣି ନ ମାର ଢାବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ପୁଣି ଆଗାମୀ କଥା ଆଲୋଚନାକୁ ଆଣିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍।